ଅନୁଗୁଳରେ କାହାକୁ ମିଳିବ ବିଜେଡି ଟିକେଟ୍? ଟେନସନରେ ପୂର୍ବତନ ଉପବାଚସ୍ପତି ରଜନୀକାନ୍ତ ସିଂ। ପ୍ରାର୍ଥୀ ଘୋଷଣା ବିଳମ୍ବ ହୋଇଥିବାରୁ ଆଶା ଓ ଆଶଙ୍କାରେ କର୍ମୀ ଓ ସମର୍ଥକ। ସରକାରୀ ବାସଭବନରେ ଭୋଜିଭାତ ଆୟୋଜନ କରି ଶକ୍ତି ପ୍ରଦର୍ଶନ। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ କାର୍ଯ୍ୟକ୍ରମ। ହାଲିପାଲି ଶ୍ରୀରାମ ମନ୍ଦିରରେ ଦର୍ଶନ ପରେ ଲୋକଙ୍କ ସହ କଲେ ଆଲୋଚନା। ଗୋବିନ୍ଦପାଲି ଏବଂ କାନିଜୁରିରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ହେବ କି ଦିଲ୍ଲୀପ ରାୟଙ୍କ ଘର ବାହୁଡ଼ା? ନିର୍ବାଚନ ଲଢ଼ିବା ନେଇ ଦିଲ୍ଲୀ ହାଇକୋର୍ଟଙ୍କ ଅନୁମତି ପରେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। ରାଉରକେଲା ବିଧାନସଭା ଆସନ ପାଇଁ ବିଜେପି ଘୋଷଣା କରିନି ପ୍ରାର୍ଥୀ। 2018ରେ ଦଳ ଛାଡ଼ିଥିଲେ ଦିଲ୍ଲୀପ ରାୟ। କଟକ ସହରରେ ଡରାଉଛି ଜଣ୍ଡିସ୍। 2 ଦିନରେ 11 ରୋଗୀ ଚିହ୍ନଟ। ଗତକାଲି ସଂଗ୍ରହ ହୋଇଥିବା ନମୁନା ମଧ୍ୟରୁ 6ଟି ପଜିଟିଭ୍। ଘର ଘର ବୁଲି ସଚେତନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀ। କାଳବୈଶାଖୀ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ବର୍ଷା। ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଜିଲ୍ଲାରେ ଲାଗି ରହିଛି ହାଲୁକା ବର୍ଷା। ଟ୍ୱିନ୍ ସିଟି ସହ ଉପକୂଳ ଓଡ଼ିଶାରେ 2 ଦିନ ଯାଏଁ ବର୍ଷା ସମ୍ଭାବନା। 11 ପରେ ପୁଣି ତାପମାତ୍ରା ବଢ଼ିବା ନେଇ ଆକଳନ। ପ୍ରଦୂଷିତ ହେଉଛି ସମୁଦ୍ର। ପୁରୀ ଦିଗବାରିଣୀ ଛକ ବେଳାଭୂମିରେ ଭାସୁଛନ୍ତି ଶହ ଶହ ଜେଲିଫିସ୍। ସମୁଦ୍ରରେ ଗାଧୋଉଥିବା ପର୍ଯ୍ୟଟକଙ୍କ ପାଇଁ ସତର୍କ ଘଣ୍ଟି। ଦେହରେ ଲାଗିଲେ ହୋଇପାରନ୍ତି ଗୁରୁତର। ଚୈତି ପର୍ବ ପାଇଁ ଚଳଚଞ୍ଚଳ ଘଟଗାଁ ତାରିଣୀ ପୀଠ। ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ସେପଟେ ଚୈତ୍ର ମଙ୍ଗଳବାର ପାଇଁ କାକଟପୁର ମା ମଙ୍ଗଳାଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼।